ତାଜା ଅପଡେଟ୍ ସୂଚନା ଆସୁଛି ଯେ ଆଜି ଅପରାହ୍ନ 4:30ରେ ବା 4ଟା 30 ମିନିଟ୍ ସମୟରେ ଜଗତସିଂହପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରିବେ। ଏଥିରେ ନିହାରିକା ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ବା ଦବ ପୋଲିସ, କିଛି ତଥ୍ୟ ଦବ, ଖୁଲାସା କରିବ। ଗତକାଲିଠାରୁ ଗୋଟିଏ ଅଜ୍ଞାତ ସ୍ଥାନରେ ରଖି ରାଜାକୁ ପଚରାଉଚରା କରାଯାଉଛି ଏବଂ ରାଜାଠାରୁ ଯେଉଁ ତଥ୍ୟ ମିଳିଛି ତାକୁ ଆଧାର କରି ଆଜି ଅପରାହ୍ନ 4:30ରେ ପ୍ରେସମିଟ୍ କରିବା ପାଇଁ ବା ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ, ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଯାଉଛନ୍ତି ଜଗତସିଂହପୁର ଏସ୍ପି। ଏପଟେ କିନ୍ତୁ କଟକରେ ରାଜାର ଯେଉଁ ଭାଇ ଗୋଟେ ରଙ୍ଗ ମିସ୍ତ୍ରୀ ଭାବରେ କାମ କରୁଥିଲେ, ଏକ ଭଡ଼ା ଘର ନେଇଥିଲେ ଆଉ ସେଇ ଭଡ଼ା ଘରେ ହିଁ ନିହାରିକାଙ୍କୁ ହତ୍ୟା କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସେଠାରୁ ହତ୍ୟା କରିବା ପରେ ନିହାରିକାଙ୍କର ମୃତଦେହକୁ ଅଖାରେ ବାନ୍ଧି ନେଲାବେଳେ ବାଇକ୍ରେ ତାର ସିସିଟିଭି ଫୁଟେଜ୍ ମଧ୍ୟ ପୁଲିସର ହସ୍ତଗତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପେଶ ମହାପାତ୍ର ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାରୁ ଏ ସିସିଟିଭି ଫୁଟେଜ ମିଳିଛି ବା କଟକର କେଉଁ ଅଞ୍ଚଳରେ ଭଡ଼ା ଘରେ ହତ୍ୟାକାଣ୍ଡ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଏକ୍ସକ୍ଲୁସିଭ ଖବର ଆସି ପହଞ୍ଚୁଛି ସୂତ୍ରରୁ ସଂଗ୍ରାମ। ଚାଉଳିଆଗଞ୍ଜର ଯେଉଁ ଅପାଣିଆ ଅଞ୍ଚଳ ରହିଛି, ଅପାଣିଆ ଅଞ୍ଚଳରେ ରାଜାଙ୍କ ବନ୍ଧୁ ରହୁଥିଲେ, ସେଠି ଭଡ଼ା ରହୁଥିଲେ ଏବଂ ସେଇ ଭଡ଼ା ଘରେ ହିଁ ତାଙ୍କର ନିହାରିକା, ନର୍ସ ନିହାରିକାଙ୍କର ହତ୍ୟା ହୋଇଛି, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ପୋଲିସ ଗତକାଲି ବିଳମ୍ବିତ ରାତ୍ରିରେ ପାଖାପାଖି 15 ଜଣିଆ ଟିମ୍ ସେଇ ଘର ଉପରେ ଚଢ଼ଉ କରିଥିଲେ, ସେଇ ଭଡ଼ା ଘର ଉପରେ ଚଢ଼ଉ କରିଥିଲେ ଏବଂ ସେ ଭଡ଼ା ଘରେ ଖାନ୍ତଲାସି କରାଯାଇଥିଲା। ସେଠି ଯାହା ତଥ୍ୟ ପୋଲିସ ଯୋଗାଡ଼ କରିବା ପାଇଁ ଚାହୁଁଥିଲା, ଏ ତଦନ୍ତକୁ ଆଗେଇବା ପାଇଁ ସେ ସମସ୍ତ ପ୍ରକାର ତଥ୍ୟକୁ ହାସଲ କରିଛି ପୋଲିସ, ହାସଲ କରିଛି ଏବଂ ନିଜେ ରାଜା ମଧ୍ୟ ଘଟଣାସ୍ଥଳକୁ ଆସିଥିଲା, ରାଜାକୁ ମଧ୍ୟ ଘଟଣାସ୍ଥଳକୁ ଅଣାଯାଇଥିଲା। କିପରି ଭାବରେ କେଉଁ ପରିସ୍ଥିତିରେ ତାର ହତ୍ୟା କଲା ସେ ସମ୍ପର୍କରେ ମଧ୍ୟ ପୋଲିସକୁ ସେ ସବିଶେଷ ଜଣାଇଥିବା ସୂତ୍ରରୁ ଜଣାପଡ଼ୁଛି। ତେବେ ପୁରା ଘଟଣାକୁ ଯଦି ଆମେ ସଂଗ୍ରାମ ଦେଖିବା, ନର୍ସ ନିହାରିକା ଏକ ପ୍ରାଇଭେଟ୍ ହସ୍ପିଟାଲରେ କାମ କରନ୍ତି, କଲ୍ୟାଣ ନଗର ଏକ ପ୍ରାଇଭେଟ୍ ହସ୍ପିଟାଲରେ କାମ କରନ୍ତି। ବନ୍ଧୁ ରାଜାଙ୍କ ସହିତ ତାଙ୍କର ଅନ୍ତରଙ୍ଗ ଯାହା ରହିଥିଲା ସମ୍ପର୍କ ବା ତାଙ୍କର ଗୋଟେ କ୍ଲୋଜ୍ ରିଲେସନସିପ୍ ରହିଥିଲା, ତାଙ୍କୁ ସେ ବାହା ହେଇଥାନ୍ତେ, ଯାହା ଏପର୍ଯ୍ୟନ୍ତ ଖବର ସାମ୍ନାକୁ ଆସୁଛି। ତେବେ 8 ତାରିଖ ଦିନ ସେ କାମ ସାରିକିରି ହସ୍ପିଟାଲରୁ ବାହାରକୁ ଯାଇଛନ୍ତି, ବନ୍ଧୁ ରାଜାଙ୍କ ସହିତ ସେ ଯାଇଥିବାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି। ତାପରେ ପରେ ନିହାରିକା ଗାୟବ ହୋଇଯାଇଛନ୍ତି, ତାପରେ ତାଙ୍କର କୌଣସି ଅତାପତା ମିଳିନାହିଁ। ଦୀର୍ଘ ଦିନ ପରେ ବିଲୁଆଖାଇ ନଦୀରୁ ତାଙ୍କର ସେଇ ଯେଉଁ ଗଳିତ ଶବ, ଆମେ କହିପାରିବା ଗଳିତ ଶବ, ଗୋଟେ ବସ୍ତା ଭିତରେ ଥିବା ଗଳିତ ଶବ ବାହାରକୁ ଆସୁଛି ଏବଂ ତାଙ୍କ ମୁହଁ ମଧ୍ୟ ବିକୃତ ହୋଇଛି, ଚିହ୍ନିବା ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ପୋଲିସ ଡିଏନ୍ଏ ଟେଷ୍ଟ କରିବା ପାଇଁ ମଧ୍ୟ ସେ ପୁରା ତଦନ୍ତକୁ ଆଗେଇବା ପାଇଁ ମଧ୍ୟ ଡିଏନ୍ଏ ଟେଷ୍ଟ କରୁଛି। ଇଏ ପୁରା ଘଟଣା ଭିତରେ ଗତକାଲି ରାଜା ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିବା ପରେ ପୋଲିସ ତାର ତଦନ୍ତକୁ ଅଧିକ ଅଗ୍ରଗତି କରିଛି। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରାଜାକୁ ବିଭିନ୍ନ ଆଡ଼ୁ ବିଭିନ୍ନ ସୋର୍ସରୁ ଯାହା ପୋଲିସ ଏ ତଦନ୍ତରେ ଏପର୍ଯ୍ୟନ୍ତ ପାଇଥିଲା ତାକୁ ନେଇକି ପ୍ରଶ୍ନ ଉତ୍ତର ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଛି, ଜେରା କରିଛି। କିଛି ତଥ୍ୟ ପୋଲିସ ହାତରେ ଲାଗିଛି ଏବଂ ନିର୍ଦ୍ଦିଷ୍ଟ ତଥ୍ୟ ଏଇଆ ଲାଗିଛି ଯେ ଯେଉଁ ଘରକୁ ସେଦିନ ରାଜା ନେଇଯାଇଥିଲେ ତାଙ୍କ ବାନ୍ଧବୀକୁ, ନର୍ସ ନିହାରିକାଙ୍କୁ ନେଇଯାଇଥିଲେ, ସେଇ ଘରକୁ ହିଁ ପହଞ୍ଚିଛି ପୋଲିସ। ଅପାଣିଆ ଅଞ୍ଚଳର ସେଇ ଘରେ ପହଞ୍ଚିଛି, ଭଡ଼ା ଘରେ ପହଞ୍ଚିଛି ଏବଂ ସେଇ ଘରେ ଖାନତଲାସି କରାଯାଇଛି ଏବଂ ସେଇଠି ହିଁ ନିହାରିକାଙ୍କୁ ହତ୍ୟା କରାଯାଇଛି।
ତ ଦୀପେଶ, ଏଇ ଘରେ ହିଁ ହତ୍ୟାକାଣ୍ଡ କରାଯାଇଛି, ଏଇ ଘରକୁ ହିଁ ନିହାରିକାଙ୍କୁ ନେଇ ରାଜା ଆସିଥିଲା।
ନିହାରିକାଙ୍କୁ ହତ୍ୟା କରାଯିବା ପରେ ପରେ ଏକ ବଡ଼ ବସ୍ତାରେ ପୁରାଯାଇଛି, ବଡ଼ ବସ୍ତାରେ ପୁରେଇକରି ତାକୁ ମୋଟର ସାଇକେଲରେ ନିଆଯାଇଛି। ମୋଟର ସାଇକେଲରେ ନେଇ ଯିବା ସମୟର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ବର୍ତ୍ତମାନ ନିଜ କବ୍ଜାକୁ ନେଇଛି। ତେଣୁ କେଉଁଠି ନା କେଉଁଠି ପୁରା ଏ ରହସ୍ୟମୟ ହତ୍ୟା ଘଟଣା ଉପରୁ ପରଦା ଧୀରେ ଧୀରେ ହଟୁଛି।
ଦୀପେଶ, ଏଇ ଘର ଯେଉଁ ଭଡ଼ା ଘର କଥା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ,
ଆଉ ଖୁବ୍ କମ୍ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ପୁରା ଘଟଣାକୁ ନେଇକରି ଏ ନେଇକି ତାର ବିସ୍ତୃତ ତଥ୍ୟ ରଖିବ।
ଦୀପେଶ, ଏଇ ଭଡ଼ା ଘରେ ହିଁ ହତ୍ୟା କରାଯାଇଛି ଏକଥା ସ୍ପଷ୍ଟ କି? ଏବଂ ଯେଉଁ ବନ୍ଧୁଙ୍କର ଭଡ଼ା ଘର ବୋଲି କୁହାଯାଉଛି, ରାଜାଙ୍କର ବନ୍ଧୁଙ୍କର ଭଡ଼ା ଘର ବୋଲି କୁହାଯାଉଛି, ସେ ବନ୍ଧୁ ମଧ୍ୟ ଏ ହତ୍ୟାକାଣ୍ଡରେ ଅନ୍ୟତମ ଅଭିଯୁକ୍ତ କି ବର୍ତ୍ତମାନ ସମୟରେ ପୋଲିସର?
ଯେତେବେଳେ ଯଦି ଆମେ
ତାଙ୍କୁ ମଧ୍ୟ ପୋଲିସ ଧରିଛି କି, ପଚରାଉଚରା କରୁଛି କି? କାହିଁକି ସେ ରାଜାଙ୍କୁ ଏବଂ ନିହାରିକାଙ୍କୁ ସେ ଘରର ଚାବି ଦିଆଯାଇଥିଲା ଏବଂ ଏ ବନ୍ଧୁ ଜଣକ କିଏ? ତ ଯଦି ହତ୍ୟାକାଣ୍ଡରେ ସମ୍ପୃକ୍ତ ରହୁଛି ଏ ଭଡ଼ା ଘର, ଏହାର ମାଲିକଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ପୋଲିସ ଏସବୁ ଦିଗରେ ଅନୁସନ୍ଧାନ ଆରମ୍ଭ କଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲିଠାରୁ ଏପର୍ଯ୍ୟନ୍ତ ପୋଲିସ ତାର ତଦନ୍ତକୁ ଅଗ୍ରସର କରିଛି। ଗତକାଲି ବିଳମ୍ବିତ ରାତ୍ରିରେ ସେଇ ଅପାଣିଆର ସେ ଘରେ ଆସି ପୋଲିସ ପହଞ୍ଚିଛି, 15 ଜଣିଆ ଟିମ୍ ପହଞ୍ଚିଛି, ଯାହା ସୂତ୍ରରୁ ଆମ କତିକି ଖବର ଆସି ପହଞ୍ଚୁଛି ଏବଂ ଏ ସୂତ୍ରରୁ ଯାହା ଖବର ଆସୁଛି ଏହା ଏକ୍ସକ୍ଲୁସିଭ ଖବର। ମୁଁ ସଂଗ୍ରାମ ପୁଣି ଥରେ ଆପଣଙ୍କୁ କହିପାରିବି, କାରଣ ଏପର୍ଯ୍ୟନ୍ତ ପୋଲିସ ଏ ନେଇକି କୌଣସି କଥା କଟକର କେଉଁ ଘରେ କେଉଁ ଜାଗାରେ ତାଙ୍କ ହତ୍ୟା କରାଯାଇଛି କୁହାଯାଇନଥିଲେ ମଧ୍ୟ ସୂତ୍ରରୁ ଯାହା ଖବର ଆସି ପହଞ୍ଚୁଛି, ଚାଉଳିଆଗଞ୍ଜର ଅପାଣିଆରେ ଥିବା ଭଡ଼ା ଘରେ ହିଁ ଏ ହତ୍ୟାକାଣ୍ଡ ହୋଇଛି ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ଏ ନେଇକରି ସମସ୍ତ ପ୍ରକାର ତଥ୍ୟ ପୋଲିସ ହାତରେ ଲାଗିଛି। ରାଜାକୁ ମଧ୍ୟ ଘଟଣାସ୍ଥଳକୁ ଅଣାଯାଇଥିଲା, ସେ ଘରର ଖାନ୍ତଲାସି କରାଯାଇଥିଲା, ସେଠି ହତ୍ୟା କରାଯାଇଛି। ରାଜା ଏକଥା ମାନି ସାରିଛି, ଯାହା ସୂତ୍ରରୁ ଖବର ଆସୁଛି ରାଜା ଏକଥା ମାନି ସାରିଛି, ହତ୍ୟାକାଣ୍ଡ ସେଇଠି ଘଟିଛି। ତେବେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ନା ଆକସ୍ମିକ ଭାବରେ ହତ୍ୟା ହେଇଥିଲା ବା ଆକସ୍ମିକ ଭାବରେ ଏଭଳି ଘଟଣା ଘଟିଥିଲା? କେଉଁ କ'ଣ ପରିସ୍ଥିତି ଏମିତି ହେଲା ଯାହାଫଳରେ ନିହାରିକାଙ୍କୁ ହତ୍ୟା କରିବାକୁ ଗଲେ ରାଜା? କେବଳ ରାଜା ଏଥିରେ ମୁଖ୍ୟ ଅଭିଯୁକ୍ତ ବା ଏକମାତ୍ର ଅଭିଯୁକ୍ତ ନା ଏଥିରେ ଆଉ କେଉଁ କେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି? ଯେଉଁ ବନ୍ଧୁଙ୍କ ଘରକୁ ସେ ନେଇଯାଇଥିଲେ, ଭଡ଼ା ଘରକୁ ନେଇଯାଇଥିଲେ, ସେ ବନ୍ଧୁ ଏଥିରେ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି, ସେ ତଦନ୍ତ ପରିସରଭୁକ୍ତ ହେବେ ନା ନାହିଁ, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଯାହା ଆପଣ ସଂଗ୍ରାମ କହୁଛନ୍ତି, ଯେଉଁ ଘରେ ଭଡ଼ା ରହୁଥିଲେ ସେ ଘର ମାଲିକଙ୍କୁ ନିଶ୍ଚିତ ଭାବରେ ପଚରାଉଚରା କରାଯାଇପାରେ। କିନ୍ତୁ ସବୁଠୁ ବଡ଼ କଥା ସାମ୍ନାକୁ ଆସୁଛି, ଘର ମାଲିକ ନିଶ୍ଚିତ ଭାବରେ ଜଣଙ୍କୁ ଭଡ଼ା ଦେଇଛନ୍ତି, ସେ ଘରକୁ କିଏ ଆସୁଛି, କେତେବେଳେ ଆସୁଛି, କାହିଁକି ଆସୁଛି, ସେ କଥା ଯଦିଓ ସିଧାସଳଖ ପଚାରି ପାରିବେ ନାହିଁ ମାଲିକ, ଘରର ମାଲିକ ପଚାରି ପାରିବେ ନାହିଁ, କିନ୍ତୁ କେଉଁଠି ନା କେଉଁଠି ଘର ଭଡ଼ା ନେଇଥିବା ଯେଉଁ ବନ୍ଧୁ ଜଣକ ଚାବି ଦେଇଥିଲେ, ଅର୍ଥାତ୍ ଯେଉଁ ବନ୍ଧୁ ଜଣକ ରାଜାଙ୍କୁ ସେ ଘରେ ଏଣ୍ଟ୍ରି କରାଇଥିଲେ, ତାଙ୍କ ଘରେ ଏଣ୍ଟ୍ରି କରାଇଥିଲେ ଏବଂ ଯାହା ସେଦିନ ସେ ରାତିରେ ସେଦିନ ଯାହା ଘଟଣା ସେଠି ଘଟିଥିଲା, ଏଥିପାଇଁ କେଉଁଠି ନା କେଉଁଠି ଯେଉଁ ରାଜାଙ୍କର ବନ୍ଧୁ ମଧ୍ୟ ଦାୟୀ ରହିବେ। କାରଣ ଏପରି ଏକ ହତ୍ୟାକାଣ୍ଡ ଘଟଣାରେ କେଉଁଠି ନା କେଉଁଠି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ତାଙ୍କ ବନ୍ଧୁ ମଧ୍ୟ ଆସୁଛନ୍ତି ଏ ପୁରା ତଦନ୍ତ ପରିସର ଭିତରକୁ। ତେଣୁ ପୁରା କଥା ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜାଣୁଛୁ ସଂଗ୍ରାମ, କେଉଁଠି ନା କେଉଁଠି ନିହାରିକାଙ୍କୁ ହତ୍ୟା କରିବା ପାଇଁ ରାଜା ପୂର୍ବରୁ ଯୋଜନା କରିଥିଲା। କାରଣ ଯେତେବେଳେ ହସ୍ପିଟାଲରୁ ବାହାରୁଥିଲେ ନିହାରିକା, ଆମେ ଦେଖିବାକୁ ପାଇଛୁ ସିସିଟିଭି ଫୁଟେଜରେ ରାଜା ତାଙ୍କୁ ନେଇକି ଯିବାର ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି ଏବଂ ତାପରେ ପରେ ନିହାରିକା ଗାୟବ ହୋଇଯାଉଛନ୍ତି। ଅର୍ଥାତ୍ 8 ତାରିଖ ରାତିରୁ ହିଁ ନିହାରିକାଙ୍କର ଅତାପତା ମିଳୁନାହିଁ, ଦୀର୍ଘଦିନ ପର୍ଯ୍ୟନ୍ତ ଅତାପତା ମିଳୁନାହିଁ। 8 ତାରିଖ ରାତିରେ ଅପାଣିଆର ସେ ଭଡ଼ା ଘରେ କ'ଣ ଘଟଣା ଘଟିଥିଲା, ରାଜା କିପରି ଭାବରେ କେଉଁ ପରିସ୍ଥିତିରେ ନିହାରିକାଙ୍କୁ ହତ୍ୟା କରିଥିଲେ, ତାହା ନିଶ୍ଚିତ ଭାବରେ ସେ ପରଦା ନିଶ୍ଚିତ ଭାବରେ ହଟିଯିବ। କାରଣ ପୋଲିସ ସେ ସବୁ ଜିନିଷ ଜାଣିସାରିଛି, ଜାଣିବାକୁ ପାଇସାରିଛି। ରାଜାଙ୍କ ପାଖରେ ଯେତେବେଳେ ପୋଲିସ ପହଞ୍ଚିଲା ବା ରାଜାକୁ ଯେତେବେଳେ ଜେରା କରାଗଲା, ଜେରାରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି। ସେ ତଥ୍ୟକୁ ଆଧାର କରି ବର୍ତ୍ତମାନ ପୋଲିସ ତାର ପୁରା ଫାଇନାଲ ଇନଭେଷ୍ଟିଗେସନ, ପୁରା ଫାଇନାଲ ପାହାଞ୍ଚରେ ଆମେ କହିବା ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚି ସାରିଛି, ନିର୍ଣ୍ଣାୟକ ସ୍ଥିତିରେ ଆସି ପହଞ୍ଚି ସାରିଛି। କମିଶନରେଟ୍ ଆମେ କହିପାରିବା ପୋଲିସ ପହଞ୍ଚି ସାରିଛି। ଇଏ ପୁରା ଘଟଣାରେ ଆମେ ଦେଖୁଛେ ଯେ ରାଜା ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଭାବରେ ସାମ୍ନାକୁ ଆସୁଛନ୍ତି, କିନ୍ତୁ ନେପଥ୍ୟରେ ଅର୍ଥାତ୍ ଏହାର ପ୍ରଚ୍ଛଦ ପଟରେ ଆଉ କେଉଁ କେଉଁମାନେ ସମ୍ପର୍କ। କାରଣ ଗୋଟେ ବଡ଼ କଥା ଦେଖନ୍ତୁ ସଂଗ୍ରାମ, ମୋଟର ସାଇକେଲରେ ନେଇକି ଗୋଟେ ବସ୍ତାରେ ପୁରେଇ ମୋଟର ସାଇକେଲରେ ନେଇକି ଯିବାର ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହେଇଛି, ମାନେ କେହି ନା କେହି ତ ନିଶ୍ଚିତ ଭାବରେ ସେ ଯେଉଁ ବଡିକୁ ଧରିକି ବସିଥିବ ବା କେହି ନା କେହି ତ ତାକୁ ସେ ବଡିକୁ ବାନ୍ଧିବାରେ ମୋଟର ସାଇକେଲକୁ
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନ ହିଁ କରିବା ପାଇଁ ଚାହୁଁଛି ଦୀପେଶ, ଯେ ଏକୁଟିଆ ରାଜା ବାଇକ୍ ଚଲାଉଥିଲେ, ପଛରେ ଅଖାଟି ବନ୍ଧା ଯାଇଥିଲା ନା ଆଉ କୌଣସି ବ୍ୟକ୍ତି ମୃତଦେହଟିକୁ ବା ଅଖା ସହିତ ଧରି ସେଥିରେ ବସିଥିଲେ? ଯେଉଁ ସିସିଟିଭି ଫୁଟେଜ ମିଳିଛି ତାହା ବାହାରକୁ ଆସିବା ସମ୍ଭବପର ହେଲାଣି କି, ବା ଏକାଧିକ ଲୋକ ସେଥିରେ ଥିଲେ ନା କେବଳ ମୃତଦେହକୁ ନେଇ ରାଜା ଯାଉଥିଲା, ଏ ସମ୍ପର୍କରେ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, କମିଶନର ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଏ ନେଇକି ଯଦିଓ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ପୋଲିସ ମହାନିର୍ଦ୍ଦେଶକ ଯାହା କହିଛନ୍ତି ଗଣମାଧ୍ୟମକୁ, ସେଥିରୁ ଏହା ସ୍ପଷ୍ଟ ହେଉଛି ଯେ ସେଦିନ ରାତିରେ ଭଡ଼ା ଘରେ ନିହାରିକାଙ୍କ ହତ୍ୟା କରାଯାଇଛି, ଅର୍ଥାତ୍ କଟକରେ ନିହାରିକାଙ୍କର ହତ୍ୟା ହୋଇଛି। ହତ୍ୟା ପରେ ପରେ ତାଙ୍କୁ ଏକ ବସ୍ତାରେ ପୁରାଯାଇଛି, ବସ୍ତାରେ ପୁରେଇକି ତାଙ୍କୁ ମୋଟର ସାଇକେଲରେ ସେଇ ଘରୁ ନିଆଯାଇଛି, ଅର୍ଥାତ୍ ମୋଟର ସାଇକେଲରେ ନେବା ସମୟର ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି। ତେବେ ନିହାରିକାଙ୍କୁ ହତ୍ୟା କରିବା ସମୟରେ ରାଜା ଏକମାତ୍ର ବ୍ୟକ୍ତି ସେଇ ଘରେ ଉପସ୍ଥିତ ଥିଲେ ନା ସେଥିରେ ଆଉ କେଉଁ କେଉଁମାନେ ଉପସ୍ଥିତ ଥିଲେ? ହତ୍ୟାକାଣ୍ଡ ଘଟିଲା ପରେ ରାଜା ଆଉ କାହାକୁ ଏତିକୁ ଏଇ ଘଟଣା ଘଟେଇବା ପରେ ବା ଏ ଘଟଣା ଭିଆଇବା ପରେ ଆଉ କାହାକୁ ଡାକିଛନ୍ତି କି? ଯଦି ଡାକିଛନ୍ତି ତାହେଲେ ସେମାନେ ଆସିଛନ୍ତି କି? ଆସିକି ଏଥିରେ ତାଙ୍କୁ ସହଯୋଗ କରିଛନ୍ତି କି? ଯଦି ସହଯୋଗ କରିଛନ୍ତି, ସିସିଟିଭି ଫୁଟେଜରେ କେବଳ ରାଜା ଅଛନ୍ତି ମୋଟର ସାଇକେଲରେ ନା ଆଉ କିଏ ମୋଟର ସାଇକେଲ ଅଛନ୍ତି ତାଙ୍କୁ ସହଯୋଗ କରୁଥିବାର ଚିତ୍ର ସିସିଟିଭି ଫୁଟେଜରେ ଅଛି ନା ନାହିଁ, ଏ କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସଂଗ୍ରାମ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସୁଛି, ଏ ହତ୍ୟାକାଣ୍ଡ ଘଟଣାର ଏକ ବଡ଼ ଖୁଲାସା ଆମେ କହିପାରିବା ପୋଲିସ ବର୍ତ୍ତମାନ କରୁଛି ବା କରିଛି, ତା ଏଇଆ, କଟକରେ ନିହାରିକାଙ୍କ ହତ୍ୟା ହୋଇଛି, ଭଡ଼ା ଘରେ ନିହାରିକାଙ୍କ ହତ୍ୟା ହୋଇଛି। ହତ୍ୟା କରାଯିବା ପରେ ବସ୍ତାରେ ପୁରେଇ ତାଙ୍କୁ ମୋଟର ସାଇକେଲରେ ନେଇଯିବା ସମୟର ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଛି ଏବଂ ଏ ପୋଲିସ ନିଶ୍ଚିତ ଭାବରେ ଏ ଯେଉଁ ଜାଗାରୁ ତାଙ୍କୁ ନେଇକରି ସେ ନଈରେ ପକାଯାଇଛି ଏବଂ ନଈରେ ଭାସି ଭାସିକି ଯାଇକରି ନିହାରିକାଙ୍କ ଶବ ଲାଗିଛି, ଯେଉଁ ବିଲୁଆଖାଇ ନଦୀରେ ବହୁତ ଦିନ ପରେ ମିଳିଲା, ଯାହା ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ଚର୍ଚ୍ଚା ହେଉଛି ବା ଗଣମାଧ୍ୟମ ଚର୍ଚ୍ଚା ହେଉଛି। ତାଙ୍କୁ ମୋଟର ସାଇକେଲରେ କେଉଁ ଜାଗାକୁ ନେଇକରି କେଉଁ ଜାଗାରେ ନଈରେ ପକାଯାଇଛି, ସେ କଥାକୁ ମଧ୍ୟ କମିଶନର ବା ପୋଲିସ ସେ କଥା ମଧ୍ୟ ସାମ୍ନାକୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଣିବ। ତେଣୁ ଏହା ସ୍ପଷ୍ଟ ଯେ ଗୋଟିଏ ଜାଗାରେ ହତ୍ୟା କରାଯାଇଛି, ଅପାଣିଆର ଭଡ଼ା ଘରେ ହତ୍ୟା କରାଯାଇଛି। ମୋଟର ସାଇକେଲରେ ତାଙ୍କୁ ବସ୍ତାରେ ପୁରୀ ନିଆଯାଇଛି ଏବଂ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନଈରେ ତାଙ୍କ ଶବକୁ ପକାଯାଇଛି ଏବଂ ନଈରେ ଶବ ଭାସିଯାଇଛି। ଏବଂ ଏ ପୁରା ଘଟଣାକୁ ଗୋଟେ ରହସ୍ୟ ଭିତରକୁ ଠେଲି ଦେବା ପାଇଁ ରାଜା ମଧ୍ୟ ଯୋଜନା କରିଛନ୍ତି। ପୁରା ପୂର୍ବ ଚିନ୍ତିତ ଭାବରେ ଯୋଜନା କରାଯାଇଛି ଏବଂ ତାଙ୍କ ମୁହଁକୁ ବିକୃତ କରାଯାଇଛି ଏବଂ ଏଇ ବସ୍ତା ଭିତରେ ପୂରେଇକି ତାଙ୍କୁ ଫୋପାଡ଼ି ଦେଲେ ବହୁତ ଦିନ ଧରିକିରି ଶବ ଯେତେବେଳେ ପାଣିରେ ପଚିଯିବ ବା ଗଳିତ ହୋଇଯିବ, ତାଙ୍କୁ ହଠାତ୍ ଆଉ କେହି ଚିହ୍ନି ପାରିବେ ନାହିଁ, ଗୋଟେ ଅଜଣା ଶବ ଭାବରେ ଗଣିତ ହୋଇକରି ସେ ଘଟଣାଟି ଲୁଚିଯିବ। ଏପରି ଏକ ଚିନ୍ତା ରଖିକି ନିଶ୍ଚିତ ଭାବରେ ରାଜା ଏପରି କାଣ୍ଡ ଭିଆଇଛନ୍ତି। ସଂଗ୍ରାମ।
ଦୀପେଶ, ଆଉ ଗୋଟିଏ ଦିଗରୁ ଯଦି ଦେଖାଯିବ ତାହେଲେ ଗତକାଲି ଯେଉଁ 15 ଜଣିଆ ପୋଲିସ ରାଜାକୁ ନେଇ ଆସିଥିଲେ, ରେକି କରିଛନ୍ତି, କେମିତି ହତ୍ୟାକାଣ୍ଡ କରିଛି ତାର ଚିତ୍ର ରାଜା ନିଜେ ଦେଖେଇଛି, କିଛି ତାର ରେକର୍ଡିଂ ମଧ୍ୟ କରାଯାଇଥିବ, ଭିଡ଼ିଓ ରେକର୍ଡିଂ। ପୋଲିସ ଏଇ କାମ ଗୁଡ଼ାକ କରେ କୋର୍ଟରେ ଅଧିକ ତଥ୍ୟ ପ୍ରମାଣ ଭାବରେ ତାକୁ ଉପସ୍ଥାପନ କରିବା ପାଇଁ। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଯୋଗାଯୋଗ ହୋଇପାରିଛି କି କାଲି ରାତିରେ ପୋଲିସ ଆସିବା ବେଳେ, ରାଜା ଆସିଲା ବେଳେ, ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚାଉଳିଆଗଞ୍ଜର ଅପାଣିଆର ଏଇ ଘରଟିକୁ ମଧ୍ୟ ଚିହ୍ନଟ କରାଗଲାଣି କି ବର୍ତ୍ତମାନ?
ଦେଖନ୍ତୁ, ଘର ଚିହ୍ନଟ ହୋଇସାରିଛି, ସେ ଭଡ଼ା ଘର ଚିହ୍ନଟ ହୋଇସାରିଛି। ଭଡ଼ା ଘର କଥା ରାଜା ହିଁ ନିଜେ ପୋଲିସ ପାଖରେ କହିଛି, କାରଣ ରାଜା ହିଁ ଜଣାଇବା ପରେ ହିଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ସକ୍ଷମ ହେଇଛି। ରାଜା ତାର ଯେଉଁ ବୟାନ ଦେଇଥିଲା ବା ରାଜା ଜେରା ସମୟରେ ଯେଉଁ ବୟାନ ରଖିଥିଲା ପୋଲିସ ପାଖରେ, ସେଇ ବୟାନକୁ ଆଧାର କରି ପୋଲିସ ଅପାଣିଆର ସେଇ ଘରେ ପହଞ୍ଚିଥିଲା। ସେ ଘରକୁ ଚିହ୍ନଟ କରାଯାଇଥିଲା ଏବଂ ଘରକୁ ଖୋଲାଯାଇଥିଲା ଏବଂ ପୁରା ଘଟଣାସ୍ଥଳ ବା ସେଦିନର ଯାହା ଘଟଣାସ୍ଥଳ ଥିଲା ବା ଯାହା ସେଠି ଯାହା ପୋଲିସର ତଥ୍ୟର ଆବଶ୍ୟକତା ଥିଲା ବା ହତ୍ୟାକାଣ୍ଡରେ ଯାହା ଯାହା ବ୍ୟବହାର କରାଯାଇଥିଲା, ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ନା
ଦୀପେଶ, ପୋଲିସ କାଲି ଆସିଛି, ପୋଲିସ ରାଜାକୁ ନେଇ ଆସିଛି, ସେ ଘରକୁ ରେକି କରାଯାଇଛି, ଏକଥା ପୋଲିସ ଚିହ୍ନଟ କରିଛି, ଏକଥା ସତ। ମୋ ପ୍ରଶ୍ନ, ଗଣମାଧ୍ୟମ ବ୍ୟକ୍ତିତ୍ୱ ଭାବେ ବା ଆମେ ଏ ଘରଟିକୁ ଚିହ୍ନଟ କଲେଣି କି ବର୍ତ୍ତମାନ ସୁଦ୍ଧା, ବା କିଛି ପ୍ରତ୍ୟକ୍ଷଦର୍ଶୀ ବା ପାଖ ପଡ଼ୋଶୀ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେଲେଣି କି, କିଛି ତଥ୍ୟ ଦେଲେଣି କି?
ନା, ଦେଖନ୍ତୁ, ଯଦିଓ ପାଖ ପଡ଼ୋଶୀ ବା ଘର ମାଲିକ ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିନାହାନ୍ତି, ଗଣମାଧ୍ୟମ ସାମ୍ନାକୁ ଆସିନାହାନ୍ତି କି ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ସମ୍ଭବତଃ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି କଟକର କେଉଁ ଘରେ ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ସୂତ୍ର ଆମ ପାଖରେ ଯାହା ଆସି ପହଞ୍ଚୁଛି, ଚାଉଳିଆଗଞ୍ଜ ଅପାଣିଆର ସେଇ ଭଡ଼ା ଘରେ ତାଙ୍କୁ ହତ୍ୟା କରାଯାଇଥିବା କଥା। ଗତକାଲି ବିଳମ୍ବିତ ରାତ୍ରିରେ 15 ଜଣିଆ ଟିମ୍ ରାଜାକୁ ନେଇ ଅପାଣିଆର ସେଇ ଭଡ଼ା ଘରକୁ ଆସିଥିଲେ ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରାଥମିକ ତଦନ୍ତରେ ଏଇ ଘଟଣା ସାମ୍ନାକୁ ଆସିବା ପରେ ବା ଘରଟି ଚିହ୍ନଟ ହେବା ପରେ, ହତ୍ୟାକାଣ୍ଡର ସ୍ପଟଟି ଚିହ୍ନଟ ହେବା ପରେ ଘର ମାଲିକ ଯିଏ ଅଛନ୍ତି ତାଙ୍କୁ ଯାହା ଔପଚାରିକ ପଚରାଉଚରା କରାଯିବା କଥା ନିଶ୍ଚିତ ଭାବରେ ପଚରାଉଚରା କରାଯାଇଛି। କାରଣ ଯେଉଁ ବନ୍ଧୁଙ୍କ ଘରେ ଏ ଘଟଣା ଘଟିଲା, ରାଜାଙ୍କର ଯେଉଁ ବନ୍ଧୁଙ୍କ ଘରେ ଘଟଣା ଘଟିଲା, ସେ ବନ୍ଧୁ ଜଣକ ସେଠି ଏକା ରହୁଥିଲେ ନା ତାଙ୍କ ପରିବାର ସହିତ ରହୁଥିଲେ ନା ତାଙ୍କର ଆଉ କିଏ କାହା ସହିତ ସେ ରହୁଥିଲେ, କେତେଦିନ ଧରି ସେଠି ତାଙ୍କ ଘରେ ଭଡ଼ା ରହୁଥିଲେ, ତାଙ୍କ ଆକ୍ଟିଭିଟିଜ୍ କ'ଣ ଥିଲା, ରାଜା ତାଙ୍କ ଘରକୁ କେତେଥର ଆସୁଥିଲେ, କେମିତି ତାଙ୍କ ସହିତ ରାଜାଙ୍କ ସମ୍ପର୍କ ଥିଲା ଏବଂ ଘର ମାଲିକ ଏ ରାଜାଙ୍କ ସହିତ ତାଙ୍କ ବନ୍ଧୁଙ୍କ ସମ୍ପର୍କ ବା ଏ ପୁରା ଘଟଣା ନେଇକି କ'ଣ ଜାଣିଛନ୍ତି ବା ତାଙ୍କ ପାଖରେ କ'ଣ ସୂଚନା ରହିଛି, ଏ ସମ୍ପୂର୍ଣ୍ଣ କଥା ବା ଏ ସମସ୍ତ କଥାକୁ ପୋଲିସ ନିଶ୍ଚିତ ଭାବରେ ପ୍ରଶ୍ନ ଆକାରରେ ଘର ମାଲିକଙ୍କ ପାଖରେ ରଖିବ ବା ରଖିଥିବ ଏବଂ ସେ ନେଇକି ଯାହା ଉତ୍ତର ଜାଣିବା କଥା ପୋଲିସ ନିଶ୍ଚିତ ଭାବରେ ଜାଣିଥିବ ଏବଂ ତାକୁ ମଧ୍ୟ ରେକର୍ଡ କରାଯାଇଥିବ। ଆଉ ଗୋଟେ ବଡ଼ କଥା ସଂଗ୍ରାମ, ମୁଁ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି ଯେ ଇଏ ପୁରା ଘଟଣା ଆପଣ ଯଦି ଦେଖିବେ, ନିହାରିକା ସେ ହସ୍ପିଟାଲରୁ ବାହାରିବା ଏବଂ ତାଙ୍କୁ ତାଙ୍କ ବନ୍ଧୁ ରାଜା ନେଇକି ଯିବା, ସେ ଘରକୁ ନେଇକି ଯିବା ଏବଂ ଘରେ ସେଇ ଯେଉଁ ବନ୍ଧୁଙ୍କ ଘର ଚାବି ଆଗରୁ ରଖିବା, ଅର୍ଥାତ୍ ସେ ଘରକୁ ନେଇଯିବା ପାଇଁ ବନ୍ଧୁଙ୍କ ଠାରୁ ଚାବି ରଖିବା, ଯାହା ଆମକୁ ସୂତ୍ରରୁ ଖବର ଆସୁଛି ଯେ ରାଜା ସେ ଘରର ଭଡ଼ା ଘରର ଚାବି ମାଗି ନେଇଥିଲେ ତାଙ୍କ ବନ୍ଧୁଙ୍କ ଠାରୁ, ତାଙ୍କ ସେ ରୁମ୍କୁ ଯିବା ପାଇଁ, ମୁଁ ନିହାରିକାକୁ ନେଇକି ଯାଉଛି ସେ ରୁମ୍କୁ ବା ସେ ମୁଁ ତୁମ ରୁମ୍କୁ ଯିବି, ସେଥିପାଇଁ ଚାବି ଦିଅ କହିକି ଚାବି ସେ ରଖିଥିଲେ। ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି। ଏ କଥା ତାଙ୍କ ବନ୍ଧୁ ଜାଣିଥିଲେ ନା ନାହିଁ ଏବଂ ସେଠି ଏପରି ଏକ ଘଟଣା ଘଟିବା ପାଇଁ ଯାଉଛି, ଏପରି ଘଟଣା ସମ୍ପର୍କରେ ରାଜାଙ୍କ ବ୍ୟତୀତ ଆଉ କାହା ପାଖରେ ଏ
ଦୁଇଟି ଘଟଣା ହେଇପାରେ ଦୀପେଶ। ଗୋଟିଏ କଥା ହେଉଛି ବନ୍ଧୁ ଜାଣି ସବୁ ସହଯୋଗ କରିଥାଇ ପାରନ୍ତି। ଦ୍ୱିତୀୟ ଘଟଣା ହେଉଛି ଯେ ହୁଏତ ବନ୍ଧୁଙ୍କ ଠାରୁ ଚାବି ମାଗି ଅନେକ ଥର ନିହାରିକାଙ୍କୁ ନେଇ ସେ ଘରକୁ ବା ସେ ଜାଗାକୁ ରାଜା ପୂର୍ବରୁ ଯାଇଥାଇପାରେ। ସେଥିପାଇଁ ବିନା ପ୍ରତିରୋଧରେ ରାଜାକୁ ବିଶ୍ୱାସ କରି ସେ ଘରକୁ ମଧ୍ୟ ନିହାରିକା ଯାଇଛନ୍ତି। କାରଣ ନିହାରିକା ହୁଏତ ଆଗରୁ ଅନେକ ଥର ରାଜାଙ୍କ ସହିତ ସେ ଘରକୁ ଯାଇଥାଇ ପାରନ୍ତି ବା ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କଥା କୁହାଯାଉଛି, ଫଟୋ ଭିଡ଼ିଓ ଦେଖେଇ ତାଙ୍କୁ ବ୍ଲାକମେଲିଂର କଥା କୁହାଯାଉଛି, ଏସବୁ କଥା ସହିତ ଏ ଘରଟି ସମ୍ପୃକ୍ତ ଥାଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।